ଚଳିତ ବର୍ଷର ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଜୁନ୍ 27 ତାରିଖରେ ଓ ବାହୁଡ଼ା ଯାତ୍ରା ଜୁଲାଇ 5 ତାରିଖରେ ଅନୁଷ୍ଠିତ ହେବ। ସୁନାବେଶ ଜୁଲାଇ 6 ଓ ନୀଳାଦ୍ରି ବିଜେ ଜୁଲାଇ 8 ତାରିଖରେ ଅନୁଷ୍ଠିତ ହେବ। ଦେବସ୍ନାନ ପୂର୍ଣ୍ଣିମା ଜୁନ୍ 11 ତାରିଖରେ ଅନୁଷ୍ଠିତ ହେବ। ତେଣୁ ଦେବସ୍ନାନ ପୂର୍ଣ୍ଣିମାଠାରୁ ଆରମ୍ଭ କରି ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ ଓ ନୀଳାଦ୍ରି ବିଜେକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ ପ୍ରଥମ ସମନ୍ୱୟ ବୈଠକ ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଧ୍ୟକ୍ଷତା କରି କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ବି ପରମେଶ୍ୱରନ ଚଳିତ ରଥଯାତ୍ରାରେ ପ୍ରତ୍ୟେକଙ୍କ ମଧ୍ୟରେ ସୁସମନ୍ୱୟ ରଖି ଖୁବ୍ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ କରିବାକୁ ସେ ସମସ୍ତଙ୍କୁ ମତ ଦେଇଥିଲେ। ବିଭିନ୍ନ ବିଭାଗକୁ ଯେଉଁ ଦାୟିତ୍ୱ ଦିଆଯାଇଛି, ତାହାକୁ ଅଗ୍ରାଧିକାର ଭିତ୍ତିରେ ସମ୍ପୂର୍ଣ୍ଣ କରିବାକୁ ସେ ପରାମର୍ଶ ଦେଇଥିଲେ। ପାରସ୍ପରିକ ସମନ୍ୱୟର ସହ ରଥଯାତ୍ରାକୁ ଆମେ ସଫଳ କରିବା ବୋଲି ସେ କହିଥିଲେ। ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ସମସ୍ତଙ୍କୁ ସ୍ୱାଗତ କରିବା ସହ ରଥଯାତ୍ରା ପାଇଁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେଇଥିଲେ। ରଥକାଠ ସଂଗ୍ରହ କରିବା, ରଥର ନିର୍ମାଣ କରିବା, ରଥଯାତ୍ରା ନିମନ୍ତେ ବିଭିନ୍ନ ସାମଗ୍ରୀ ସଂଗ୍ରହ ଓ ଯୋଗାଣ, ରଥ କପଡ଼ା ସଂଗ୍ରହ, ନୀତି ସମ୍ପାଦନ, ରଥଟଣା ସମ୍ପର୍କରେ ମତ ଦେଇ ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ ତିନି ରଥ ପାଇଁ ମୋଟ 865 ଖଣ୍ଡ କାଠର ଆବଶ୍ୟକତା ଥିବାବେଳେ ଗତବର୍ଷର 51 କାଠ ବଳି ପଡ଼ିଥିବାରୁ ଆଉ 814 ଖଣ୍ଡ କାଠ ପ୍ରସ୍ତୁତ ହୋଇଛି। ଇତିମଧ୍ୟରେ 326 ଖଣ୍ଡ କାଠର ପ୍ରସ୍ତୁତି ସରିଛି। ଏହି କାଠଗୁଡ଼ିକୁ ପର୍ଯ୍ୟାୟକ୍ରମେ ଜଙ୍ଗଲ ବିଭାଗ ଯୋଗାଉଛନ୍ତି ବୋଲି ସେ ସୂଚନା ଦେଇଥିଲେ। ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ, ବିଦ୍ୟୁତ୍ ଯୋଗାଣ, ପରିବହନ ବ୍ୟବସ୍ଥା, ରାସ୍ତାଘାଟ ମରାମତି ଓ ଉନ୍ନତିକରଣ, ପାର୍କିଂ ସ୍ଥଳ, ଶାନ୍ତି ଶୃଙ୍ଖଳା ରକ୍ଷା, ଟ୍ରେନ୍ ଚଳାଚଳ ବ୍ୟବସ୍ଥା, ରଥଯାତ୍ରାର ସିଧାସଳଖ ପ୍ରସାରଣ ବ୍ୟବସ୍ଥା, ଯାତ୍ରୀ ସୁବିଧା ପାଇଁ ଅସ୍ଥାୟୀ ସୂଚନା କେନ୍ଦ୍ର ବ୍ୟବସ୍ଥା, ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ, ପଲ୍ଲିଶ୍ରୀ ମେଳା ଓ ପ୍ରଦର୍ଶନୀ ଆୟୋଜନ, ସ୍ୱେଚ୍ଛାସେବୀ ନିୟୋଜକ ଇତ୍ୟାଦି ସମ୍ବନ୍ଧରେ ବିସ୍ତୃତ ଆଲୋଚନା ହେବା ସହ ସମ୍ପୃକ୍ତ ବିଭାଗମାନେ କାର୍ଯ୍ୟ ତ୍ୱରାନ୍ୱିତ ପାଇଁ ଆୟୁକ୍ତ ଶ୍ରୀ ପରମେଶ୍ୱର ନିର୍ଦ୍ଦେଶ ଦେଇଥିଲେ। ଏହି କାଠଗୁଡ଼ିକୁ ପର୍ଯ୍ୟାୟକ୍ରମେ ଜଙ୍ଗଲ ବିଭାଗ ଯୋଗାଉଛନ୍ତି ବୋଲି ସେ ସୂଚନା ଦେଇଥିଲେ। ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ, ବିଦ୍ୟୁତ୍ ଯୋଗାଣ, ପରିବହନ ବ୍ୟବସ୍ଥା, ରାସ୍ତାଘାଟ ମରାମତି ଓ ଉନ୍ନତିକରଣ, ପାର୍କିଂ ସ୍ଥଳ, ଶାନ୍ତି ଶୃଙ୍ଖଳା ରକ୍ଷା, ଟ୍ରେନ୍ ଚଳାଚଳ ବ୍ୟବସ୍ଥା, ରଥଯାତ୍ରାର ସିଧାସଳଖ ପ୍ରସାରଣ ବ୍ୟବସ୍ଥା, ଯାତ୍ରୀ ସୁବିଧା ପାଇଁ ଅସ୍ଥାୟୀ ସୂଚନା କେନ୍ଦ୍ରର ବ୍ୟବସ୍ଥା, ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ, ପଲ୍ଲିଶ୍ରୀ ମେଳା ଓ ପ୍ରଦର୍ଶନୀ ଆୟୋଜନ, ସ୍ୱେଚ୍ଛାସେବୀ ନିୟୋଜନ ଇତ୍ୟାଦି ସମ୍ବନ୍ଧରେ ବିସ୍ତୃତ ଆଲୋଚନା ହେବା ସହ ସମ୍ପୃକ୍ତ ବିଭାଗମାନେ କାର୍ଯ୍ୟ ତ୍ୱରାନ୍ୱିତ ପାଇଁ ଆୟୁକ୍ତ ଶ୍ରୀ ପରମେଶ୍ୱରନ ନିର୍ଦ୍ଦେଶ ଦେଇଥିଲେ। ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପ ମାଧ୍ୟମରେ ରଥକାଠର ସ୍ଥିତି, ରଥଘାଟ ନିର୍ମାଣ ଓ ମରାମତି, ପୁରୀ ମୁଖ୍ୟ ଚିକିତ୍ସାଳୟରେ ବର୍ନ ୟୁନିଟ୍ ଓ ବର୍ନ ୱାର୍ଡ ଖୋଲିବା, ଡାକ୍ତର ଓ ଅନ୍ୟ କର୍ମଚାରୀ ନିଯୁକ୍ତି, ପରିମଳ ବ୍ୟବସ୍ଥା, ଡ୍ରେନ୍ ମରାମତି ଓ ସଫା, ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ, ରେଳ ବିଭାଗ ଟ୍ରେନ୍ ଚଳାଚଳ ସମ୍ପର୍କରେ ସହରର ବିଭିନ୍ନ ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ସୂଚନା ପ୍ରଦାନ କରିବା, ଆଇନ ଅମାନ୍ୟ କରୁଥିବା ଅଟୋ ଓ ଟୋଟୋଗୁଡ଼ିକର ଧରପଗଡ଼ କରିବା ସମ୍ପର୍କରେ ସଦସ୍ୟମାନେ ମତାମତ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ରାଞ୍ଚଳ ଆରକ୍ଷୀ ମହାନିରୀକ୍ଷକ ପ୍ରବୀଣ କୁମାର, ଓରମାସର ମୁଖ୍ୟ ନିର୍ବାହୀ ଅଧିକାରୀ ଚକ୍ରବର୍ତ୍ତୀ ସିଂ ରାଠୋର, ଏସ୍ପି ବିନୀତ ଅଗ୍ରୱାଲ, ରେଳବାଇ ଏସ୍ପି ବିବେକାନନ୍ଦ ଶର୍ମା, ଦେବୋତ୍ତର କମିଶନର ଲଲାଟେନ୍ଦୁ ଜେନା, ଦୂରଦର୍ଶନର ଉପ ମହାନିର୍ଦ୍ଦେଶକ ନରସିଂହ ଜେଠୀ, ଗୃହ ଓ ପୌର ଉନ୍ନୟନ ବିଭାଗର ଅତିରିକ୍ତ ସଚିବ ବିନୟ କୁମାର ଦାସ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନୀଳକଣ୍ଠ ମିଶ୍ର, ଅଗ୍ନିଶମର ମୁଖ୍ୟ ସେବା ଅଧିକାରୀ ରମେଶ ଚନ୍ଦ୍ର ମାଝୀ ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶ୍ରୀମନ୍ଦିର ସେବାୟତ, ବିଶିଷ୍ଟ ବ୍ୟକ୍ତି, ଗଣମାଧ୍ୟମ ପ୍ରତିନିଧି, ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଡକ୍ଟର ଶରତ ଚନ୍ଦ୍ର ମହାପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଆରଡିସିଙ୍କ ନିର୍ଦ୍ଦେଶକ୍ରମେ ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ ଏଜେଣ୍ଡା ଅନୁସାରେ ବୈଠକ ପରିଚାଳନା କରିଥିଲେ। ବୈଠକରେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତ ଚନ୍ଦ୍ର ବେହେରା, ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ନୀଳମାଧବ ଭୋଇ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରିୟରଞ୍ଜନ ପୃଷ୍ଟି, ଉପଜିଲ୍ଲାପାଳ ରାଜକିଶୋର ଜେନା, ଅତିରିକ୍ତ ଉପଜିଲ୍ଲାପାଳ ନୀଳମାଧବ ମାଝୀ, ଡେପୁଟି କଲେକ୍ଟର ପ୍ରିୟଦର୍ଶିନୀ ମଲ୍ଲିକ, ସହଦେବ ସାହୁ, ଜିଲ୍ଲାସ୍ତରୀୟ ଅଧିକାରୀ ଓ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଆଜି ଏହି ଯୋଉ 2025 ଇୟର ରଥଯାତ୍ରା ଫେଷ୍ଟିଭାଲର ପ୍ରିପାରେସନ ପାଇଁ ଆମେ ଆଜି ମିଟିଂ କରିଥିଲୁ। ସବୁ state level official, district level official, other dignitaries from the Puri or Jagannath temple ର ଦୈତାପତିସ୍ and other people ସହିତ ଆମେ ଡିସ୍କସ୍ କଲୁ। ପ୍ରତ୍ୟେକ ବିଭାଗର କଣ କଣ ପ୍ରିପାରେସନ୍ସ ଥିଲା, ତା ଉପରେ ଆମେ ଡିସ୍କସନ ଚାଲୁଥିଲା। ବହୁତ ଗୁଡ଼ିକ ଲୋକଙ୍କର ସଜେସନ୍ସ ବି ଥିଲା, especially municipality, PWD, electrical department, medical department. ସେଥିରେ ଯେତେ ଗୁଡ଼ିକ ସଜେସନ୍ସ ଆସୁଥିଲା, ସେଥିରେ ଆମେ ଡିଷ୍ଟ୍ରିକ୍ଟ ଲେଭେଲ ଅଫିସିଆଲ ସହିତ ଡିସ୍କସ୍ କରିବୁ। We will try to take it forward so that अभी less than 2 months ଅଛି ଟେମ୍ପଲ ର ମେନ୍ ଫେଷ୍ଟିଭାଲ ପାଇଁ, we will ensure everything is going in.
ଜୟ ଜଗନ୍ନାଥ। ଆଜି ଆମର ଯୋଉ ଔପଚାରିକ ଭାବରେ ଯୋଉ ପ୍ରଥମ ସମନ୍ୱୟ ବୈଠକ ହେଇଥିଲା, ଆମର ଆରଡିସି ସାରଙ୍କର ଅଧ୍ୟକ୍ଷତାରେ ହେଇଥିଲା। ସେଥିରେ ଯୋଉ ସମସ୍ତ ଯୋଉମାନେ ରଥଯାତ୍ରାର କାର୍ଯ୍ୟରେ ନିୟୋଜିତ ଥାନ୍ତି, ସମସ୍ତ ବିଭାଗ ଆଜି ଉପସ୍ଥିତ ଥିଲେ ଏବଂ ଆମର ପୁରୀର ବୁଦ୍ଧିଜୀବୀ, ଆମର ପୁରୀର, ଆମର ପୁରୀ ଦେଉଳର, ବଡ ଦେଉଳର ସେବାୟତ ବନ୍ଧୁ, ମିଡିଆ ବନ୍ଧୁ ସମସ୍ତେ ନିଜ ସୁଚିନ୍ତିତ ମତାମତ ମଧ୍ୟ ଦେଇଥିଲେ। ଏବଂ କେବଳ ରଥଯାତ୍ରା ନୁହଁ, ଅନ୍ୟ ସମୟରେ ବି କଣ ବିଭିନ୍ନ ବିଭାଗରେ ଉନ୍ନତିକରଣ ହେଇପାରିବ, ବେଟର ସର୍ଭିସ ଡେଲିଭରି ହେଇପାରିବ, ତା ଉପରେ ବି ଆଲୋଚନା ହେଇଥିଲା। ତା ସହିତ ସ୍ପେସିଫିକଲି ରଥଯାତ୍ରାରେ କଣ କଣ ଇସ୍ୟୁଜ ଅଛି, ଆମ ରଥ କାଠରୁ ନେଇକି ଆମର ରଥଯାତ୍ରା ପରିଚାଳନା ଦିଗରେ ସମସ୍ତ ବିଭାଗର ଯୋଉ HODs ମାନେ ବି ଆସିଥିଲେ, ନିଜର କଣ କଣ ପ୍ଲାନ୍ କରିଛନ୍ତି, କେତେ ଏକ୍ଜିକ୍ୟୁସନ ହେଇଛି, କଣ ଇସ୍ୟୁଜ ଅଛି, ତା ଉପରେ ଆଲୋଚନା ହେଇଥିଲା। ଏବଂ ଯେମିତି RDC sir ବି କହିଲେ, ମୁଖ୍ୟତଃ ଆମର ଯୋଉ ଅଛି ଆମର ରୋଡ୍ସ ଉପରେ, ସାନିଟେସନ ଉପରେ ବିଶେଷ ଗୁରୁତ୍ୱ ଦେବା ପାଇଁ ନିଷ୍ପତ୍ତି ହେଇଛି। ତା ସହିତ ଆମର ଯୋଉ ରଥ କାଠ ଅଛି, ଆଗାମୀ ବର୍ଷରେ ବି କେମିତି ସୁରୁଖୁରୁ ଭାବରେ କାଠ ଆମର ରଥ ନିର୍ମାଣ ପାଇଁ ମାନେ ଆଗାମୀ ଦିନରେ ବି ସୁରୁଖୁରୁ ଭାବରେ ସେ ଉପଲବ୍ଧ ହେଇପାରିବ, ତା ଉପରେ ବି ଆଲୋଚନା ହେଇଥିଲା। ଏବଂ ସମସ୍ତ ବିଭାଗର ଅଧିକାରୀ ମାନେ ନିଜର ପ୍ରେଜେଣ୍ଟେସନ ଦେଇଥିଲେ ଏବଂ ଉପସ୍ଥିତ ଏଷ୍ଟିମ୍ଡ ମେମ୍ବର୍ସ ମାନେ ନିଜର ସୁଚିନ୍ତିତ ମତାମତ ଏବଂ ସଜେସନ ଦେଇଥିଲେ। ଆମର କେବଳ ରଥଯାତ୍ରା ନୁହଁ, ଆମର ଶ୍ରୀ ଜଗନ୍ନାଥ ଧାମ ଏକ ସ୍ୱତନ୍ତ୍ର ଆପ ର ପ୍ରସ୍ତୁତି ଚାଲିଛି। ତାର ଗ୍ରାଫିକ ୟୁଜର ଇଣ୍ଟରଫେସ ପ୍ରସ୍ତୁତ କରାଯାଇଛି ଏବଂ ବହୁତ ଶୀଘ୍ର ଆମର iOS ତରଫରୁ ସେଇଟା ନୋଟିଫାଇ ହେଲା ପରେ ଉଭୟ ପ୍ଲେ ଷ୍ଟୋର ଏବଂ iOS ରେ ଉପଲବ୍ଧ ରହିବ, ଯୋଉଥିରେ କି ରଥଯାତ୍ରା ସମୟରେ ତ ସମସ୍ତ ଫାସିଲିଟିଜ ଆଭେଲେବଲ ଡେ ୱାଇଜ, ଆମର କୋଉଠି ଆମର ପାଣିର ସୁବିଧା ଅଛି, କୋଉଠି ଆମର ଡିଫରେଣ୍ଟ ପୋଲିସ ଆଉଟପୋଷ୍ଟ ଅଛି, ପୁଣି ଆମର ଫାର୍ଷ୍ଟ ଏଡ ସେଣ୍ଟର ଅଛି, ସମସ୍ତ ଡାଟା ପାଇପାରିବେ। ବଟ୍ ନିୟମିତ ଭାବରେ ଡେଲି ମଧ୍ୟ କଣ ଆମର ବର୍ତ୍ତମାନ ଶ୍ରୀମନ୍ଦିରରେ କଣ ନୀତି ଚାଲିଛି, ତତ୍ସହିତ ଅନ୍ୟ ଫାସିଲିଟିଜ, ଗୋଟେ ପୁରୀରେ ଆସିଲେ ଆମର ତାର ଦୁଇ ପାର୍ଟ ଅଛି। ଗୋଟେ ଟୁରିଷ୍ଟ ମାନଙ୍କ ପାଇଁ କିଛି ଇନଫର୍ମେସନ ଥିବ, ତତ୍ସହିତ ଆମର ପୁରୀବାସୀ ମଧ୍ୟ ତାଙ୍କ ଗ୍ରିଭାନ୍ସ ବିଭିନ୍ନ ବିଭାଗକୁ ଜଣାଇ ପାରିବେ। ତ ଉଭୟ କାମ ପାଇଁ ଲାଗିବ ଏବଂ ରଥ ସମୟରେ ସ୍ପେସିଫିକାଲି ରଥଯାତ୍ରା।
ଦେଖନ୍ତୁ, ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ପ୍ରଥମ ସମନ୍ୱୟ ବୈଠକ ହେଇଥିଲା, ଯୋଉଥିରେ ସବୁ ବିଭାଗର ଅଧିକାରୀ ବନ୍ଧୁ ତାଙ୍କର ପ୍ରିପାରେସନର ଅପଡେଟ୍ ସମସ୍ତଙ୍କୁ ଜଣାଇଛନ୍ତି। ପୁଲିସ ବିଭାଗ ତରଫରୁ ଆମର ଗୋଟେ ଗୁରୁ ଦାୟିତ୍ୱ ରହିଛି ରଥଯାତ୍ରା ପାଇଁ। ମୁଖ୍ୟ ରୂପରେ ଆମର ଡିଫରେଣ୍ଟ ଭର୍ଟିକାଲ୍ସକୁ ନେଇକି ଆମେ ଆରେଞ୍ଜମେଣ୍ଟ କରୁଛୁ, ଯୋଉଥିରେ ଆମର ଗୁରୁ ଦାୟିତ୍ୱ ରହିଛୁ କ୍ରାଉଡ ମ୍ୟାନେଜମେଣ୍ଟ ଏବଂ ଟ୍ରାଫିକ ମ୍ୟାନେଜମେଣ୍ଟ। ଭକ୍ତମାନଙ୍କର ସେଫ୍ଟି ସିକ୍ୟୁରିଟି ଆମେ କେମିତି ଭଲସେ ଏନସିଓର କରିବ, ସେ ଜିନିଷକୁ ଆମେ ମୁଖ୍ୟ ପ୍ରାଧାନ୍ୟତା ଦଉଛୁ। ଆଣ୍ଡ ସବୁ ଜିନିଷ ଆଡଭାନ୍ସ ଷ୍ଟେଜ ପ୍ରିପାରେସନରେ ଅଛି ଆଣ୍ଡ ଆମେ ଆଶା କରୁଛୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପାରୁ ସବୁ ଆରେଞ୍ଜମେଣ୍ଟ ଆମର ଭଲସେ ହେବ।
ଆଜିର ପ୍ରଥମ ମିଟିଂରେ ଆମେ ଯାହା ଯାହା ଆପଣମାନେ ଉପସ୍ଥାପନା କରିଛନ୍ତି, ସେ ସବୁ ଆମେ ଗ୍ରହଣ କରିଛୁ ଏବଂ ତାଙ୍କ ସବୁ କୋଅର୍ଡିନେସନରେ ଆମେ ବିଭିନ୍ନ ବିଭାଗ ସହିତ ସବୁ ବର୍ଷ ଯେମିତି ପୋଲିସ ବିଭାଗର ଆରେଞ୍ଜମେଣ୍ଟ ହୁଏ, ସେ ଅନୁସାରେ କ୍ରାଉଡ ମ୍ୟାନେଜମେଣ୍ଟ, ଟ୍ରାଫିକ ଏବଂ ସୁରୁଖୁରୁ ଭାବରେ ରଥଯାତ୍ରା ପାଳନ କରିବା ପାଇଁ ଯାହା ଆରେଞ୍ଜମେଣ୍ଟ ଦରକାର ଅଛି, ତାଙ୍କୁ ଆମେ କରିବୁ।
ପୁରୀରୁ ରବିନାରାୟଣ ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।